ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ନାକଟିସିମଡ଼ା ଗ୍ରାମର 5 ଜଣ ନାବାଳିକା ସ୍ଥାନୀୟ ଜଙ୍ଗଲକୁ ରଙ୍ଗମାଟି ସଂଗ୍ରହ ପାଇଁ ଯାଇଥିବା ସମୟରେ ଜଣେ ମୃତ୍ୟୁବରଣ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜି 5 ଜଣ ନାବାଳିକା ସକାଳେ ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଘର ଲିପିବା ପାଇଁ ରଙ୍ଗମାଟି ଆଣିବା ପାଇଁ ବାହାରିଥିବା ବେଳେ ଜଙ୍ଗଲ ମଧ୍ୟରେ 5 ଜଣ ନାବାଳିକା ମଧ୍ୟରୁ ବୁଦୁନି ଗଣ୍ଡ ଓ ଶିବରାତ୍ରି ଗଣ୍ଡ 6 ଫୁଟ ତଳୁ ମାଟି ସଂଗ୍ରହ କରୁଥିବା ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ ବାହାରେ ଥିବା ସବିତା ଗଣ୍ଡ, ବୁରି ଗଣ୍ଡ ଓ ଗୁଡ଼ି ଗଣ୍ଡ 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୁଦୁନି ଗଣ୍ଡ ଓ ଶିବରାତ୍ରି ଗଣ୍ଡ ମାଟି ଭିତରେ ଫସି ଯାଇଥିଲେ। ପରେ ବାହାରେ ଥିବା 3 ଜଣ ନିକଟସ୍ଥ ସରଗିପାରା ଗ୍ରାମକୁ ଦୌଡ଼ି ଯାଇ ଗ୍ରାମବାସୀଙ୍କୁ ଖବର ଦେବା ସହ ଫୋନ୍ ଯୋଗେ ଘର ଲୋକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସରଗିପାରା ଗ୍ରାମବାସୀ ପହଞ୍ଚି ଭିତରେ ଫସିଥିବା 2 ଜଣ ନାବାଳିକାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗ୍ରାମର ରୁମା ଗଣ୍ଡଙ୍କ ଝିଅ ବୁଦୁନି ଗଣ୍ଡ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଶିବରାତ୍ରି ଗଣ୍ଡ ଗୁରୁତର ଅବସ୍ଥାରେ ପ୍ରଥମେ ଜଡ଼ିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା ଗୁରୁତର ହେବାରୁ ଉମରକୋଟ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ, ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିବା ଜଣାପଡ଼ିଛି। Bureau report, Kalinga focus.